ଦେଖି ସାରିଲୁ, ଏବେ ଆମେ ଚାଲିଲୁ ବମିଖାଲ ଅଭିମୁଖେ, ବମିଖାଲ ପୂଜା ଦେଖିବା ପାଇଁ। ଚୁମ୍ବକ ଚୁମ୍ବକରେ ଟୋଟାଲ ଭୁବନେଶ୍ୱରର ଯେତେଟା ପୂଜା ମଣ୍ଡପ ଅଛି ସବୁ ଦେଖିବାର ଅଛି। ଭୁବନେଶ୍ୱରକୁ ସଜାଯାଇଛି ପୁରା ବୋହୂ ବେଶରେ, ଚାରିଆଡ଼େ ପୁରା ଆଲୋକମୟ, ରଙ୍ଗୀନ ରଙ୍ଗମୟ। ବମିଖାଲ ଦୁର୍ଗାପୂଜା ଅଭିମୁଖେ ଏବେ ଯାତ୍ରା ଆମର। ଚାରିଆଡ଼େ ଏବେ ଆଲୋକମୟ। ଯେମିତି ରସୁଲଗଡ଼, ନୟାପଲ୍ଲୀ ସେଠି ଯେମିତି ଥିଲା ଭିଡ଼, ଏଠି ଟିକେ କମ୍ ଭିଡ଼ ଲାଗୁଛି। ପୁରା ଓଭରବ୍ରିଜ୍ ଉପର ସାରା ପୁରା ଲାଇଟିଂ। ନା, ଭିଡ଼ ଅଛି। ଏବେ ଆମେ ପହଞ୍ଚିଗଲୁ ବମିଖାଲ ପୂଜା ମଣ୍ଡପ ସାମ୍ନାରେ। ପ୍ରବଳ ଭିଡ଼। ଏଠି ଗୋଟେ ଫୁଆରା ହେଇଛି। ବମିଖାଲ। ପିଣ୍ଟୁ, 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 ଏଠିକି ଆସେ।
ୟୁଟ୍ୟୁବର ମୁଁ ରମେଶ, ଓଡ଼ିଆ ପୁଅ। ଦେଖନ୍ତୁ କେବେ ମୁହଁ ତା ମୁହଁ ୟା ମୁହଁ ସମାନ ହେଇଯାଉଛି। ତା ହସ ତା ହସ ବର୍ତ୍ତମାନ ସମାନ ପ୍ରାୟ।
ଆରେ, ହନୁମାନ କାହିଁ ଗୋଟେ କୁଦି ଦେଇଛନ୍ତି ଏଠି। ଫଟୋଟା ସେ ରହିଲେ ସିନା ଉଠିବ। ହନୁମାନ ଏଠି ବୁଲୁଛନ୍ତି ଘିରି ଘିରି। ଆମେ ଚାଲିଲୁ ଏବେ ଦେଖିବା ପାଇଁ ମାଙ୍କୁ। ଜଗନ୍ନାଥଙ୍କର ପାଟି। ୱାଓ, ଆଙ୍କର ବି ବହୁତ ବଢ଼ିଆ ହେଇଛି।
ସେଲ୍ଫି ଉଠା।
ମୁଣ୍ଡିଆ କଥା ମାର, ମୁଁ ଫଟୋ ଖାଲି ଉଠେଇଲାଣି।
ଏଇଠି ୟାଙ୍କର ଆଜି ମେଲୋଡ଼ି ପ୍ରୋଗ୍ରାମ ବମିଖାଲର।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବମିଖାଲ ଉଠୁଛି ପଡୁଛି ଦୁଲୁକୁଛି।
ବମିଖାଲର ଆମର ପୂଜା ଦେଖା ସରିଲା। ଏବେ ଆମେ ଯିବୁ ଝାରପଡ଼ା। ଝାରପଡ଼ା ପୂଜା ମଣ୍ଡପରେ।
ଓଡ଼ିଶାର ବଡ଼ ଜାଗା ଯୋଉଟାରେ ଝାରପଡ଼ା କୁହାଯାଏ, ସେ ଝାରପଡ଼ାରେ ବଡ଼ ମଧ୍ୟ ତୋରଣ ହେଇଥାଏ, ଆମେ ଶୁଣିଛୁ। ଏହାପରେ ଆମେ ଦ୍ୱିତୀୟ ଡେଷ୍ଟିନେସନ ଆମର, ସରି, ଚତୁର୍ଥ ଡେଷ୍ଟିନେସନ ଝାରପଡ଼ା।
ମାଙ୍କଡ଼, ମାଙ୍କଡ଼ ଛୁଆ।